ଆସିଲା ସବୁଠାରୁ ବଡ଼ ଖବର, ଏଲଏସିରେ ଚୀନକୁ ମୁଁତୋଡ଼ ଜବାବ ଦେବ ଭାରତ। ତେବେ ଏବେ ଡରିବ ଡ୍ରାଗନ। ଚୀନକୁ ମୁଁତୋଡ଼ ଜବାବ ଦେବାକୁ ରେଡି ରହିଛି ଭାରତ। ଅରୁଣାଚଳ ପ୍ରଦେଶ ଏଲଏସିରେ ବୋଫର୍ସ ଗନ୍ ମୁତୟନ କଲା ଭାରତ। M777 ହୋୱିଜର ଏବଂ ସ୍ୱିଡିଶ ବୋଫର୍ସ ବନ୍ଧୁକ ବ୍ୟତୀତ ଉଚ୍ଚ ପର୍ବତ୍ୟାଞ୍ଚଳରେ ଭାରତ ପକ୍ଷରୁ L-70 anti aircraft ବନ୍ଧୁକ ମୁତୟନ କରାଯାଇଛି। ସେନା ସୂତ୍ରରୁ ପ୍ରକାଶ ଯେ 2 ମାସ ପୂର୍ବେ L-70 anti aircraft ବନ୍ଧୁକ ମୁତୟନ କରାଯାଇଥିଲା। ଏହାକୁ ନିୟୋଜିତ କରିବାର ଉଦ୍ଦେଶ୍ୟ ହେଉଛି ପୂର୍ବ ଲଦାଖରେ ବିବାଦ ପରେ ଚୀନର ଆକ୍ରମଣାତ୍ମକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା। ତେବେ ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସେନା କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ଭାରତୀୟ ସେନା ପୂର୍ବରୁ ପୂର୍ବ ସେକ୍ଟରରେ ବହୁ ସଂଖ୍ୟକ ବୋଫର୍ସ ଏବଂ ହୋୱିଜର ବନ୍ଧୁକ ନିୟୋଜିତ କରିସାରିଛି, ଯେ ସେଗୁଡ଼ିକ ଭାରତର ଫାୟାର ପାୱାରର ମେରୁଦଣ୍ଡ ବୋଲି କୁହାଯାଏ। କେବଳ ଏତିକି ନୁହେଁ, ଚୀନ ସହ ବିବାଦ ପରେ ଭାରତ ତାର ସେନା ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି। ସୈନ୍ୟ ଅଧିକାରୀ ମୁତାବକ ଏଲଏସି ସହିତ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନ ବ୍ୟତୀତ ଅରୁଣାଚଳ ପ୍ରଦେଶର ଅନେକ ପ୍ରମୁଖ ସ୍ଥାନରେ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ନିୟୋଜିତ କରାଯାଇଛି। ଏହାଦ୍ୱାରା ସେନାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୋଇଛି। ଆର୍ମି ଏୟାର ଡିଫେନ୍ସର କ୍ୟାପ୍ଟେନ୍ ସାରିଆ ଆଦାସ କହିଛନ୍ତି ଯେ L-70 anti aircraft ବନ୍ଧୁକର ସମସ୍ତ ପ୍ରକାର ମାନବବିହୀନ ଯାନ, ମାନବବିହୀନ ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଆଧୁନିକ ବିମାନକୁ ଟାର୍ଗେଟ କରିପାରିବାର କ୍ଷମତା ରଖିଛି। ସେପଟେ ଏଏନ୍ଆଇ ସୂତ୍ରରୁ ଅନୁଯାୟୀ ଭାରତୀୟ ସେନା ଅରୁଣାଚଳ ପ୍ରଦେଶରେ ଚୀନ ସୀମାରେ କଡ଼ା ନଜର ରଖିଛି। ଚୀନର କିଛି ବି ଚାଲବାଜିର ମୁଁତୋଡ଼ ଜବାବ ଦେବା ଲାଗି ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇସାରିଛି। ଏହି ଦୃଷ୍ଟିରୁ ଏଲଏସିରେ ଏହି ବୋଫୋର୍ସ ଗନ୍ ଗୁଡ଼ିକ ମୁତୟନ କରାଯାଇଛି। ବୋଫୋର୍ସ ଗନ୍ କାର୍ଗିଲ ଯୁଦ୍ଧରେ ଭାରତୀୟ ଯବାନଙ୍କ ପାଇଁ ବରଦାନ ପାଲଟିଥିଲା। ଏହି ଗନ୍ ଦ୍ୱାରା କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଭାରତ ଧୂଳି ଚଟାଇଥିଲା। ବୋଫୋର୍ସ ଗନ୍ ଏପରି ଏକ ଗନ୍ ଯାହା କମ୍ ତାପମାତ୍ରାରେ ମଧ୍ୟ ଭଲ କାର୍ଯ୍ୟକ୍ଷମ ହୋଇଥାଏ। 27 କିଲୋମିଟର ଦୂର ପର୍ଯ୍ୟନ୍ତ ଏହା ଶତ୍ରୁପକ୍ଷକୁ ଟାର୍ଗେଟ କରିବାର କ୍ଷମତା ରଖିଛି। ଏହାର ଓଜନ ଅନ୍ୟ ଗନ୍ ତୁଳନାରେ ହାଲୁକା ହୋଇଥିବାରୁ ଯୁଦ୍ଧଭୂମିରେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ନେବା ସହଜ ହୋଇଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଲଏସିରେ ଚୀନକୁ ମୁଁତୋଡ଼ ଜବାବ ଦେବ ଭାରତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।